ଏପଟେ ଦେଖା ତ, ଦେଖା ତ ବାବା, ଦେଖା ତ। ଏପଟେ ଏପଟେ ଦେଖ, ଏପଟେ ଦେଖ। ଧରେ, ଆଣି ଧରେ, ଧରେ ସେଟା, ଏଟା ସେଟା ଧର, ଧର, ଯିବା, ଧରେ, ଧରେ ବାପା। ଏପଟେ ଧରିକି ଆଣ ବାପା, ଯା ମା କାଢ଼ିଦେବେ ଯା।
ନେ ନେ।
ମାମା ଏପର୍ଯ୍ୟନ୍ତ ଗପିଲେଣି। ଏଥିରେ କାହାର ଦୋଷ କହିବି? ମତେ ତ ଲାଗୁଛି ଆମେ ଆଜି ବୁଲିବାକୁ ଯିବା।
ଯା, ମାଙ୍କୁ ଡାକି ଆଣ ଯା। କହ ମା ଆସ, ମା ଆସ, ଡାକିଦେ ଯା, ଡାକ।
ଘରର ପରିସ୍ଥିତି ଆଦୌ ବି ଭଲ ନାହିଁ। ତେଣୁ ମୁଁ କହୁଥିଲି କି ଯିବାନି, ଆମେ ପରେ କେବେ ଯିବା।
ଡାକି ଆଣ ଯା।
କହିଲେ ଆଜି ଯିବାନି ବୋଲି, ପରେ ଯିବା।
ଏଟା ଧରିକି ଆସ ଝିଅ, ଝିଅ, ଏଟା ଧରିକି ଆ।
ଗଲେ ବି
ଧରିକି ଆ, ମା ଆଇଲେ ଧରିକି ଆ, ଧରିକି ଆଣେ, ଧରିକି ଆଣେ କଲେ ଶୁଭୁନି କି? ଆଣୁନୁ।
ସେଥିପାଇଁ କହୁଥିଲି କି ଆଜି ଆମେ ପ୍ଲାନ୍ କ୍ୟାନସେଲ।
ଏଇ ଧରିକି ଆସେ। ଏ ଝିଅ, ଇଆଡ଼େ ଦେଖ ତ, ଇଆଡ଼େ ଦେଖ ତ, ଟିକେ ଦେଖ ଇଆଡ଼େ। ଶୁଭା ଯାଉନି ତୋତେ? କିନ୍ତୁ ହଉଛି ଏ ସେଟା ଦେ, ମାଙ୍କୁ ଦେ ଯା। ଏ ସେଟା ମାଙ୍କୁ ଦେ, ଆଣେ, ଧରିକି ଆଣେ, ଆଣେ ତ, ଧରିକି ଆଣେ। ରୁହ, ମାଙ୍କୁ ଦେ, ମାଙ୍କୁ ଦେ।
ରିୟା ଠିକ କଥା କହୁଛି କୀର୍ତ୍ତି। ଛୋଟ ପିଲା ସିଏ, ଭଲ ମନ୍ଦ ସେ କଣ ବୁଝୁଛି? ସିଏ ଯେତେବେଳେ ଇଚ୍ଛା କରୁଛି, ତମେ ୩ଜଣ ଯାକ ଯାଇକି ବାହାରେ ଘେରାଏ ବୁଲି ଦେଇକି ଆସୁନ।
ଜେଜେମା, କାଲି ଘରେ ସବୁ ଯାହା ବି କିଛି ହେଲା, ତାପରେ ଆମେ ଟିକେ ବାହାରେ ଯାଇକି ବୁଲାବୁଲି କରିବାଟା କଣ ଭଲ ଲାଗିବ?
ଦେଖ କୀର୍ତ୍ତି, ଘରେ ପଢୁଛି ଯେତେବେଳେ ଭଲ ମନ୍ଦ ତ ସବୁବେଳେ ଲାଗିବ।
ଇଚ୍ଛା ନା, ତାର ଇଚ୍ଛା ତାର ଇଚ୍ଛାଟା କଥା, ଆମେ ଇଚ୍ଛାଟା
ଆମକୁ ବଞ୍ଚିବାକୁ ପଡ଼ିବ।
ଦେ ମା, ମା।
ଆମକୁ ଏମିତି କିଛି ଗୋଟେ କରିବାକୁ ପଡ଼ିବ ଯୋଉଥିରେ କି ନେଗେଟିଭ ଇମ୍ପାକ୍ଟ ଛୁଆଟା ଉପରେ ନ ପଡ଼େ।
ରାଗ ଗୋ ମା। ରାଗ ଲାଗୁନି ତୋତେ? ମୋ ରାଗ ଲାଗୁଛି।
ରିୟାର ଏବେ ଖେଳିବା ବୁଲିବା ବୟସ। ତା କଥାଟା ବି ତ ତୁ ଟିକେ ବୁଝିବା ପାଇଁ ଚେଷ୍ଟା କର।
ଏ ମାଇକିନା ମୋର ପରେ ମିଶିବ ନାଇଁ ନା ବୁଲିବାକୁ ଗଲି।
ଆମେ ଆଜି ବୁଲିବାକୁ ଯିବା, ହେଲା?
ମଲି ଏବେ। ଏତେ ବେଳକୁ ପୁଣି ମତେ ଏଠି କିଏ ଦେଖିଲା? ଏବେ ପୁଣି କରଣର ଫୋନ ମୁଁ କେମିତି ନେବି ଏଠୁ? ସେ ପୁଣି କରଣ ୱାସରୁମରୁ ଆସିବା ଆଗରୁ।
ମୁଁ ତତେ କିଛି ପଚାରୁଛି ଇନ୍ଦୁ? ଇଏ ଏଠି ଛିଡ଼ା ହେଇଛି ମାନେ ୟା ମନ ଭିତରେ ତ ଏବେ କିଛି ନା କିଛି ପ୍ଲାନ୍ ନିଶ୍ଚୟ ଚାଲିଛି।
ଝିଅ ଏଡ଼ା।
ବୁଝିବାକୁ ପଡ଼ିବ ମୁଁ କରଣ ରୁମକୁ କାହିଁକି ଆସିଥିଲି।
ନାଇଁ ନାନୀ।
ସେଠି ସେଠି।
ତମେ ଏଠି?
ଏଠି କରଣ ରୁମରେ ତୋର କାମ କଣ?
କରଣର ଫୋନ।
କରଣର ଫୋନ?
କରଣର ଫୋନ ନେଇ ତୁ କଣ କରିବୁ? ନାଇଁ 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 ନାଇଁ, କରଣର
ଟାଟା କରିତେ ଟିକେ, ଟାଟା କର। କରିପାରୁନୁ କି? ଆବା କର, ଆବା କରିଦିଅ। ହଁ।
କରଣର ଫୋନ ଯାହା, ଆଲିଆର ଫୋନ ସେଇଆ। ଆଲିଆର ଚାର୍ଜରଟା ଖରାପ ହେଇଯାଇଛି ତ, ସେଇଥିପାଇଁ ମୁଁ କରଣର ଚାର୍ଜରଟା ନବା ପାଇଁ ଆସିଥିଲି।
ସବୁବେଳେ ଅନ୍ୟର ଜିନିଷକୁ ନେଇ ଆଡଜଷ୍ଟ କରିବା ଅଭ୍ୟାସ ବଦଳା ଇନ୍ଦୁ।
ଟେଟ୍ ଲାଗୁଛି କି? ଟେଟ୍ ହେଇଛି।
ଡେଟ୍ ହେଇଛି କି?
ନାଇଁ ନାନୀ, ଆଜ୍ଞା, ଚାର୍ଜର ଅର୍ଡ଼ର କରିଛି, ମଗେଇଛି, ଆସିନି, ଦିନେ 2 ଦିନ ଲାଗିବ।
ହଉ, ଠିକ ଅଛି।
ଆଜ୍ଞା ନାନୀ। ଓହୋ, ବଞ୍ଚିଗଲା ମଣିଷ। ଚାଲ, ଯାହା ହବା କଥା ହେଇଗଲା। ଏବେ ମୋତେ ଶୀଘ୍ର ଏଠୁ କରଣର ଫୋନ୍ ଗାୟବ କରିବାକୁ ପଡ଼ିବ।
ହେଲେ ମାତ୍ର 10% ଚାର୍ଜ ହେଇଛି। ହଉ, ଏବେ ପାଇଁ ତ ଚଳିଯିବ। ଯାଇ ଆଗେ ସେ ଫଟୋ ସବୁ ଦେଖିବି।
କଣ ଫୁଟିଲା ଲେ?
ବେଲୁନ।
ବେଲୁନ କି?
ନାଇଁ ତ,